ଖାଇ 18ଟି ଛେଳିର ମୃତ୍ୟୁ। କରାଳ କରୋନା ମହାମାରୀ ସମୟରେ ଲୋକମାନେ ହନ୍ତସନ୍ତ ହେଉଥିବା ସମୟରେ ଏକ ଜଘନ୍ୟ ଘଟଣା ଘଟିଛି, ଯେପରି ଦୁଃଖ ଉପରେ ନଳିତା ବିଡ଼ା। ଏହି ଘଟଣାଟି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ଗ୍ରାମ ପଞ୍ଚାୟତ ଥିପଖୋଲ ଗ୍ରାମରେ ଘଟିଛି। ସୂଚନାଯୋଗ୍ୟ ଯେ ଯୁଧିଷ୍ଠିର ମାଝୀ, ଲଳିତ ମାଝୀ, ଟଙ୍କଧର ମାଝୀ ଏହି ତିନି ଜଣ ବ୍ୟକ୍ତି ଜଙ୍ଗଲକୁ ଛେଳି ଚରାଇ ନେଉଥିବା ବେଳେ ଜଙ୍ଗଲ ଭିତରେ ମକା ଚାଷ ଜମି ପାଖରେ ଡଙ୍ଗର ଗାଁର କୁଶ ମାଝୀ, ପିତା ସନାତନ ମାଝୀ ବିଷ ଗୋଳାଇ ଗୋଟିଏ ବଡ଼ ପ୍ଲାଷ୍ଟିକ ପାତ୍ରରେ ଥୋଇ ଦେଇଥିଲେ। ସେହି ପାତ୍ରର ବିଷକୁ 18ଟି ଛେଳି ଖାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେହି ଛେଳିମାନଙ୍କର ମୃତ୍ୟୁ ଘଟିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ଏହା ଫଳରେ ସେହି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଶୋକକୁଳ ପରିବେଶ ଖେଳିଯାଇଛି। ଲୋକଙ୍କ କହିବା ଅନୁସାରେ ଏ ଦୁନିଆରେ ଏପରି ନିର୍ଦ୍ଦୟ ବ୍ୟକ୍ତି ମଧ୍ୟ ଏ ଦୁନିଆରେ ଅଛନ୍ତି, ଯାହା କଳ୍ପନା କରିହେବ ନାହିଁ। ଏ ନେଇ ଛେଳି ମାଲିକ ଯାଇ ସିନାପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଯାଇ ତଦନ୍ତ କଲା ପରେ ଏହି ପ୍ରକୃତ ସତ୍ୟତା ଜଣାପଡ଼ିବ। ସେମାନଙ୍କ ଦାବି, ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କଲେ ଆମର କିଛି ଉନ୍ନତି ହେବ ଏବଂ ଆଉ ଯିଏ ଏଥିପାଇଁ ଦୋଷୀ ତାକୁ କଠୋର ଦଣ୍ଡ ମିଳୁ ବୋଲି ମାଲିକ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।